ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ପ୍ରାଚୀନ ମୁଦ୍ରା। ନା ପ୍ରାଚୀନ ସମୟରେ କେଉଁଭଳି ମୁଦ୍ରା ଗୁଡ଼ିକ ବ୍ୟବହାର ହେଉଥିଲା ବା ପ୍ରଚଳନ ହେଉଥିଲା, ତ ଏହା କେଉଁ କ୍ଷେତ୍ରରେ ବିନିମୟ କରାଯାଉଥିଲା, ସେହି ସମ୍ବନ୍ଧରେ ଆମେ ଦେଖିବା। ପ୍ରାଚୀନ ମୁଦ୍ରା ନା ସାଧାରଣତଃ ବିନିମୟର ମାଧ୍ୟମ ରୂପେ ମୁଦ୍ରା ବ୍ୟବହାର ହୋଇଥାଏ। ତ ବିନିମୟ ତ ଆଦାନ ପ୍ରଦାନ କରିବାର ସାଧାରଣତଃ ମାଧ୍ୟମକୁ ଆମେ କ'ଣ କହିଥାଉ ନା ମୁଦ୍ରାର ବ୍ୟବହାର କହିଥାଉ। ତ ସାଧାରଣତଃ ବିନିମୟର ମାଧ୍ୟମ ରୂପେ ମୁଦ୍ରା ବ୍ୟବହାର ହୋଇଥାଏ। ମୁଦ୍ରାର ପ୍ରଚଳନ ବ୍ୟବସାୟିକ ବାଣିଜ୍ୟକୁ ସାହାଯ୍ୟ କରିଥାଏ। ତ ମୁଦ୍ରାର ପ୍ରଚଳନ କେଉଁ କ୍ଷେତ୍ରରେ ସାହାଯ୍ୟ କରିଥାଏ ନା ବ୍ୟବସାୟ ଏବଂ ବାଣିଜ୍ୟକୁ ସାହାଯ୍ୟ କରିଥାଏ। ଐତିହାସିକମାନେ ଇତିହାସ ଲେଖିବା ପାଇଁ ପ୍ରାଚୀନ ମୁଦ୍ରାକୁ ଏକ ମୂଲ୍ୟବାନ ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ତ ଐତିହାସିକମାନେ କ'ଣ କରିଥାନ୍ତି ନା ଇତିହାସ ଲେଖିବା ପାଇଁ ପ୍ରାଚୀନ ମୁଦ୍ରାକୁ ଏକ ମୂଲ୍ୟବାନ ଉପାଦାନ ରୂପେ ସେମାନେ ବ୍ୟବହାର କରିଥାନ୍ତି। କେତେକ ପ୍ରାଚୀନ ମୁଦ୍ରାରେ ରାଜାଙ୍କର ପ୍ରତିଛବି ଅଥବା ନାମ ଦେଖିବାକୁ ମିଳେ। ତ ପ୍ରାଚୀନ ସମୟରେ ଯେଉଁ ମୁଦ୍ରା ଗୁଡ଼ିକ ପ୍ରଚଳନ ଥିଲା, ତ ସେଇ ମୁଦ୍ରା ଗୁଡ଼ିକର କ'ଣ ଆଙ୍କିତ ଥିଲା ନା ରାଜାମାନଙ୍କର ପ୍ରତିଛବି। ତ ଯେଉଁ ରାଜାମାନଙ୍କର ଶାସନ ସେହି ସମୟରେ ଚାଲୁଥିଲା, ସେମାନେ ଯେଉଁ ମୁଦ୍ରାଟି ପ୍ରଚଳନ କରୁଥିଲେ, ସେହି ମୁଦ୍ରାରେ ସେମାନଙ୍କର ଯେଉଁ ରାଜାମାନଙ୍କର ପ୍ରତିଛବି ଅଥବା ତାଙ୍କ ନାମ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ଏକ ପ୍ରକାର ସ୍ୱର୍ଣ୍ଣ ମୁଦ୍ରାରେ ରାଜା ଓ ରାଣୀଙ୍କର ପ୍ରତିଛବି ରହିଛି। ତ ଉଦାହରଣ ସ୍ୱରୂପ କ'ଣ ଦେଖିବା ନା ଆମେ ଗୁପ୍ତ ସମୟରେ ଯେଉଁ ପ୍ରକାର ମୁଦ୍ରାଟି ପ୍ରଚଳନ ଥିଲା, ସେ ମୁଦ୍ରାଟି ହେଉଛି ସ୍ୱର୍ଣ୍ଣ ମୁଦ୍ରା ଅଟେ। ତ ସେହି ସ୍ୱର୍ଣ୍ଣ ମୁଦ୍ରାରେ କ'ଣ ଥିଲା ନା ରାଜା ଓ ରାଣୀଙ୍କର ପ୍ରତିଛବି ଆଙ୍କିତ ଥିଲା ବା ମୁଦ୍ରାଙ୍କିତ ହୋଇଥିଲା। ଏଥିରୁ ପ୍ରଥମ ଚନ୍ଦ୍ରଗୁପ୍ତର ଲିଚ୍ଛାବୀ ବଂଶର ବୈବାହିକ ସମ୍ପର୍କ ସ୍ଥାପନ କରିଥିବା ବିଷୟ ସୂଚିତ ହୁଏ। ନା ଏଥିରୁ କ'ଣ ପ୍ରମାଣିତ ହୋଇଛି ନା ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ଲିଚ୍ଛାବୀ ବଂଶ, ତ ପ୍ରଥମ ଚନ୍ଦ୍ରଗୁପ୍ତ ଲିଚ୍ଛାବୀ ବଂଶରେ ଯେଉଁ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ, ତ ପ୍ରଥମ ଚନ୍ଦ୍ରଗୁପ୍ତ କ'ଣ କରିଥିଲେ ନା ଲିଚ୍ଛାବୀ ବଂଶରେ ଯେଉଁ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ, ସେହି ବିଷୟରେ ଏଠାରେ ସୂଚିତ କରାଯାଇଛି। ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ଦିଗ୍ବିଜୟର ଆଭାସ ମିଳିଥାଏ। ତ ସମୁଦ୍ରଗୁପ୍ତଙ୍କର ଯେଉଁ ଅଶ୍ୱମେଧ ସୂଚକ ମୁଦ୍ରା କ'ଣ ମିଳିଥାଏ ନା ତାଙ୍କର ଦିଗ୍ବିଜୟର ଆଭାସ ମିଳିଥାଏ। ସେ ଯେଉଁ ଯେଉଁ କ୍ଷେତ୍ରରେ ସେ ବିଜୟ କରିଥିଲେ, ସେଇ ଦିଗ୍ବିଜୟର କ'ଣ ମିଳିଥାଏ ନା ଆଭାସ ମିଳେ। ବୀଣା ବାଦନ ପ୍ରତିଛବି ଥିବା ଅନ୍ୟ ଏକ ପ୍ରକାର ମୁଦ୍ରାରୁ ତାଙ୍କର ସଙ୍ଗୀତ ପ୍ରତି ଅନୁରାଗ ଥିବା ଜଣାଯାଏ। ତ ଅନ୍ୟ ମୁଦ୍ରାଟିରେ କ'ଣ ଅଛି ନା ବୀଣା ବାଦନ ପ୍ରତିଛବିଟି ଲିପିବଦ୍ଧ ହୋଇଛି ବା ଆଙ୍କିତ ହୋଇଛି। ତ ଏହି ବୀଣାବାଦ ପ୍ରତିଛବି ଥିବା ଅନ୍ୟ ଏକ ପ୍ରକାର ମୁଦ୍ରାରୁ କ'ଣ ହୋଇଛି ନା ତାଙ୍କର ସଙ୍ଗୀତ ପ୍ରତି ଅନୁରାଗ ଥିବା ଜଣାଯାଏ। ଏପରି ଭାବରେ ମୁଦ୍ରାରୁ କେତେକ ପରିମାଣରେ ରାଜନୈତିକ ଇତିହାସ ସଂଗ୍ରହ କରାଯାଇପାରେ। ତ ଏହିଭଳି ବିଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନ ଥିଲା ପ୍ରାଚୀନ ସମୟରେ। ତ ଏହି ମୁଦ୍ରାରୁ କ'ଣ କରାଯାଏ ନା କେତେକ ପରିମାଣରେ ରାଜନୈତିକ ଇତିହାସ ସଂଗ୍ରହ କରାଯାଇପାରେ। ମୌର୍ଯ୍ୟ ଯୁଗର ପତନ ପରେ, ତ ମୌର୍ଯ୍ୟ ଯୁଗର ଶାସନ ସମୟର ଶେଷ ଅବସ୍ଥା ଅର୍ଥାତ୍ ପତନ ପରେ ଗୁପ୍ତ ଯୁଗ ଆରମ୍ଭ ପୂର୍ବ ସମୟରେ ଭାରତର ଇତିହାସ ଜାଣିବା ପାଇଁ ପ୍ରାଚୀନ ମୁଦ୍ରା ଯଥେଷ୍ଟ ସହାୟକ ହୋଇଥିଲା। ନା ମୌର୍ଯ୍ୟ ଯୁଗର ପତନ ପରେ ପରେ ଗୁପ୍ତ ଯୁଗର ଆରମ୍ଭ ହେବା ସମୟରେ କ'ଣ ହେଇଥିଲା ନା ଭାରତର ଇତିହାସ ଜାଣିବା ପାଇଁ ପ୍ରାଚୀନ ମୁଦ୍ରା ଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥିଲା। ଗ୍ରୀକ୍, କୁଷାଣ, ଶକ ରାଜାମାନଙ୍କର ଶାସକ ଓ ଯୌଧେୟ, ମାଳବ ପ୍ରଭୃତି ଗଣରାଜ୍ୟ ବିଷୟରେ ସେମାନଙ୍କର ମୁଦ୍ରାରୁ ଐତିହାସିକ ତଥ୍ୟ ମିଳେ। ତ ଏହି ସମସ୍ତ ଗ୍ରୀକ୍, କୁଷାଣ, ଶକ ରାଜାମାନଙ୍କର ଶାସନ ଓ ଯୌଧେୟ, ମାଳବ ପ୍ରଭୃତି ଗଣରାଜ୍ୟରେ ମୁଦ୍ରା ମାଧ୍ୟମରୁ ଏମାନଙ୍କର ଐତିହାସିକ ବିଷୟ ବା ଐତିହାସିକ ତଥ୍ୟ ଦେଖିବାକୁ ମିଳିଥାଏ। ଅନ୍ୟ ସମୟରେ ମୁଦ୍ରାରୁ ଅନ୍ୟତମ ତଥ୍ୟ ମିଳିଥାଏ। ତ ଅନ୍ୟାନ୍ୟ ସମୟରେ ମୁଦ୍ରାରୁ ଅନ୍ୟାନ୍ୟ ତଥ୍ୟ ଗୁଡ଼ାକ ମିଳିଥାଏ। ଏପରିକି ପ୍ରାଚୀନ ମୁଦ୍ରାରୁ କେତେକ ରାଜାଙ୍କର ନାମ ଜଣାପଡ଼ିଛି, ଯାହା ଅନ୍ୟ କୌଣସି ଉପାଦାନରୁ ମିଳେ ନାହିଁ। ତ ପ୍ରାଚୀନ ମୁଦ୍ରାରେ କେତେକ ରାଜାଙ୍କର କ'ଣ ଜଣାପଡ଼ିଛି ନା ନାମଟି ଜଣାପଡ଼ିଛି। ତ ରାଜାଙ୍କର ନାମଟି ମୁଦ୍ରାଙ୍କିତ ହୋଇଛି। ତ ଏହି ସମସ୍ତ ଉପାଦାନରୁ ମିଳିଥାଏ ତ ପ୍ରାଚୀନ ମୁଦ୍ରା ମାଧ୍ୟମରେ।
ଯେଉଁ ସମୟରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ଥିଲା, ସେହି ସମୟ ଅର୍ଥନୀତି ଦୃଷ୍ଟିରୁ ସମୃଦ୍ଧ ଥିବା ଅନୁମାନ କରାଯାଏ। ତ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ ସମୟରେ ତ ଏଠାରେ ଅନୁମାନ କରାଯାଇପାରେ ଯେ ଅର୍ଥନୀତି କ୍ଷେତ୍ରରେ ସମୃଦ୍ଧ ଥିଲା ସେହି ସମୟରେ। ଭାରତବର୍ଷରେ ରୋମରେ ପ୍ରଚଳିତ ପୂର୍ଣ୍ଣ ମୁଦ୍ରାମାନ ବିଭିନ୍ନ ସ୍ଥାନରୁ ମିଳିଛି। ତ ଭାରତବର୍ଷରେ ତ ରୋମରେ ଯେଉଁ ପ୍ରଚଳିତ ପୂର୍ଣ୍ଣ ମୁଦ୍ରା ଗୁଡ଼ିକ ଥିଲା ଭାରତବର୍ଷରେ, ତାହା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏଥିରୁ ପ୍ରାଚୀନ କାଳରେ ରୋମ ସହିତ ଭାରତର ବାଣିଜ୍ୟ ସମ୍ପର୍କ ଥିବା ଜଣାପଡ଼େ। ତ ପ୍ରାଚୀନ କାଳରେ ଭାରତ ଏବଂ ରୋମର ଯେଉଁ ସମ୍ପର୍କଟି ସ୍ଥାପନ ହୋଇଥିଲା ବାଣିଜ୍ୟ କ୍ଷେତ୍ରରେ, ତାହା ଜଣାପଡ଼େ। ରାଜନୀତି ଓ ଅର୍ଥନୈତିକ ଅବସ୍ଥା ବ୍ୟତୀତ ଧର୍ମର ବିକାଶ ଅନୁଧ୍ୟାନ କରିବା ପାଇଁ ମୁଦ୍ରାରେ ଥିବା ଦେବାଦେବୀମାନଙ୍କର ପ୍ରତିଛବି ମୂଲ୍ୟବାନ ତଥ୍ୟ ଯୋଗାଇଥାଏ। ତ ରାଜନୀତି ଓ ଅର୍ଥନୈତିକ ଅବସ୍ଥା ବ୍ୟତୀତ, ତ ଏହି ଦୁଇଟି ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ଯଦି ଆମେ ଛାଡ଼ିଦେବା, ତାହା ବ୍ୟତୀତ ଧର୍ମର ବିକାଶ ଅନୁଧ୍ୟାନ କରିବା ପାଇଁ ମୁଦ୍ରାରେ ଥିବା ଦେବାଦେବୀମାନଙ୍କର ପ୍ରତିଛବି ମୂଲ୍ୟବାନ ତଥ୍ୟ ଯୋଗାଇଥାଏ। ତ ସେହି ସମୟରେ ମୁଦ୍ରା ଗୁଡ଼ିକର କ'ଣ କରାଯାଉଥିଲା ନା, ରାଜନୀତି ଓ ଅର୍ଥନୀତି ବ୍ୟତୀତ ଦେବାଦେବୀମାନଙ୍କର ପ୍ରତିଛବିଟି ଅଙ୍କାଯାଇଥିଲା। ତ ଏଥିରେ ଏହି ପ୍ରତିଛବିରେ କ'ଣ ଦେଖିବାକୁ ମିଳେ ନା, ମୂଲ୍ୟବାନ ତଥ୍ୟମାନ ଦେଖିବାକୁ ମିଳେ ଦେବାଦେବୀଙ୍କର। ଏହିପରି ଭାବରେ ଆକୃତିରେ କ୍ଷୁଦ୍ର ହେଲେ ମଧ୍ୟ ପ୍ରାଚୀନ ମୁଦ୍ରାର ଐତିହାସିକ ମୂଲ୍ୟ ଯଥେଷ୍ଟ ବେଶୀ। ମୌର୍ଯ୍ୟ କାଳରେ ମିଳିଥିବା ମୁଦ୍ରାମାନଙ୍କ ମଧ୍ୟରୁ ପ୍ରଚଳନ ଥିବା ଆହତ ବା ଛାପାଯୁକ୍ତ ମୁଦ୍ରା, ପଞ୍ଚ ମାର୍କଡ କଏନ୍, ସବୁଠାରୁ ପ୍ରାଚୀନତମ। ତ ମୌର୍ଯ୍ୟମାନଙ୍କର ସବୁଠାରୁ ପ୍ରାଚୀନତମ ମୁଦ୍ରାଟି କ'ଣ ଥିଲା ନା, ପଞ୍ଚ ମାର୍କଡ କଏନ୍। ଏହା ପ୍ରଚଳନ ଥିଲା ମୌର୍ଯ୍ୟ କାଳରେ। ଏଗୁଡ଼ିକ ସାଧାରଣତଃ ତାମ୍ର ବା ରୌପ୍ୟ ଧାତୁରେ ନିର୍ମିତ। ତ ଏହି ମୁଦ୍ରା ସାଧାରଣତଃ କ'ଣ ଅଟେ ନା, ତାମ୍ର, ତମ୍ବା ଓ ରୂପା, ତାମ୍ର ବା ରୌପ୍ୟ ଧାତୁରେ ଏହା ନିର୍ମିତ କରାଯାଇଥିଲା। କେଉଁ ମୁଦ୍ରାଟି ନା, ପଞ୍ଚ ମାର୍କଡ କଏନ୍। ତ ଏକ୍ଜାମରେ ଏଇ କୋଶ୍ଚିନ୍ଟି ଆସିପାରେ। ତ ମୌର୍ଯ୍ୟ କାଳର ସର୍ବୋତ୍ତମ ପ୍ରାଚୀନତମ କଏନ୍ଟି ବା ମୁଦ୍ରାଟି କ'ଣ ଅଟେ ନା, ଆପଣମାନେ ଏଠାରେ ଉତ୍ତରଟି କ'ଣ ଲେଖିବେ ନା, ପଞ୍ଚ ମାର୍କଡ କଏନ୍। ଏଗୁଡ଼ିକ ସାଧାରଣତଃ ତାମ୍ର ଓ ରୌପ୍ୟ ମୁଦ୍ରାରେ, ରୌପ୍ୟ ଧାତୁରେ ନିର୍ମିତ କରାଯାଇଥିଲା। ଆକୃତିରେ ଏଗୁଡ଼ିକ କ୍ଷୁଦ୍ର ଓ ଏଥିରେ ବୃକ୍ଷ, ପର୍ବତ, ବିଭିନ୍ନ ଜୀବଜନ୍ତୁ ଆଦି ଛାପ ରହିଥିଲା। ତ ଏହାର ଆକୃତିରେ କେଉଁ କେଉଁ ବିଷୟବସ୍ତୁମାନ ଛପା ଯାଇଥିଲା ନା, କ୍ଷୁଦ୍ର କ୍ଷୁଦ୍ର ବୃକ୍ଷ, ପର୍ବତ, ବିଭିନ୍ନ ଜୀବଜନ୍ତୁ ଆଦି ଛାପ ରହିଥିଲା ବା ଛପା ଯାଇଥିଲା। ପରବର୍ତ୍ତୀ କାଳରେ ଭାରତର ବାହାରୁ ଆସୁଥିବା ଗ୍ରୀକ୍ କୁଷାଣମାନେ ସେମାନଙ୍କର ପ୍ରତିଛବି ଥାଇ ସ୍ୱର୍ଣ୍ଣ ମୁଦ୍ରାମାନ ପ୍ରଚଳନ କରିଥିଲେ। ତ ପରବର୍ତ୍ତୀ ସମୟରେ ଭାରତକୁ ଯେଉଁ ଗ୍ରୀକ୍ର କୁଷାଣମାନେ ଆସିଥିଲେ, ସେମାନେ କ'ଣ କରିଥିଲେ ନା, ନିଜର ପ୍ରତିଛବି ଥାଇ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ କ'ଣ କରିଥିଲେ ନା, ପ୍ରଚଳନ କରିଥିଲେ ଭାରତ ବର୍ଷରେ। ଉଦାହରଣ ସ୍ୱରୂପ କୁଷାଣ ରାଜବଂଶର କନିଷ୍କ ଓ ହୁବିଷ୍କ ଆଦି ନରପତିମାନଙ୍କର ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ତ କୁଷାଣ ରାଜବଂଶର କନିଷ୍କ ଓ ହୁବିଷ୍କ ଆଦି ନରପତିମାନଙ୍କର କ'ଣ ମିଳିଛି ନା, ସ୍ୱର୍ଣ୍ଣ ମୁଦ୍ରାମାନ ଦେଖିବାକୁ ମିଳିଛି। ଓଡ଼ିଶାର ଶିଶୁପାଳଗଡ଼ରୁ କୁଷାଣ ଓ ରୋମୀୟ ମୁଦ୍ରାର ପ୍ରଭାବ ଥାଇ ଏକ ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ତ ଓଡ଼ିଶାରେ କ'ଣ ମିଳିଛି ନା, ଶିଶୁପାଳଗଡ଼ର କୁଷାଣ ଓ ରୋମୀୟ ମୁଦ୍ରାର ପ୍ରଭାବ ଥାଇ ଏକ ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ଏଥିରେ ମହାରାଜାଧିରାଜ ଧର୍ମ ଦାମୋଦରଙ୍କ ନାମ ଉଲ୍ଲେଖ ରହିଛି। ତ ଏହି ମୁଦ୍ରାରେ କ'ଣ, ଏହି ସ୍ୱର୍ଣ୍ଣ ମୁଦ୍ରାରେ କାହାର ନାମ ଲିପିବଦ୍ଧ ହୋଇଛି ନା, ମହାରାଜାଧିରାଜ ଧର୍ମ ଦାମୋଦରଙ୍କର ନାମ ଉଲ୍ଲେଖ ରହିଛି। ଗୁପ୍ତ ଯୁଗରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ପ୍ରସିଦ୍ଧ ଲାଭ କରିଥିଲା। ତ ଗୁପ୍ତ ଯୁଗ ସମୟରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଥିଲା ଏବଂ ଏହା ପ୍ରସିଦ୍ଧ ଲାଭ ମଧ୍ୟ କରିଥିଲା। ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ଆଦି ରାଜାମାନଙ୍କର ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ମୁଦ୍ରାମାନ ମିଳିଛି। ତ ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ଆଦି ରାଜାଙ୍କର ବିଭିନ୍ନ ପ୍ରକାର କ'ଣ ମିଳିଛି ନା, ସ୍ୱର୍ଣ୍ଣ ମୁଦ୍ରାମାନ ମିଳିଛି।
କେତେକ ସ୍ୱର୍ଣ୍ଣ ମୁଦ୍ରାରେ ରାଜାଙ୍କର ନାମ ଉଲ୍ଲେଖ ରହିଛି। ତ କେତେକ ସ୍ୱର୍ଣ୍ଣ ମୁଦ୍ରାରେ, ତ ପ୍ରାୟତଃ କିଛିଟା ସ୍ୱର୍ଣ୍ଣ ମୁଦ୍ରା ରହିଛି, ତ ସେଠାରେ କ'ଣ କରାଯାଇଛି ନା ରାଜାଙ୍କର ନାମଟି ଲିପିବଦ୍ଧ କରାଯାଇଛି ବା ମୁଦ୍ରାଙ୍କିତ କରାଯାଇଛି। ଗୁପ୍ତ ଯୁଗ ପରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କ୍ରମଶଃ ହ୍ରାସ ପାଇ ଯାଇଥିଲା। ହର୍ଷବର୍ଦ୍ଧନଙ୍କର ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲେ ହେଁ ତାଙ୍କ ପରବର୍ତ୍ତୀ କାଳରେ ରାଷ୍ଟ୍ରକୂଟ, ଗୁର୍ଜର, ପ୍ରତିହାର, ପାଳ ଆଦି ରାଜବଂଶର ମୁଦ୍ରା ଏପର୍ଯ୍ୟନ୍ତ ଆବିଷ୍କାର ହୋଇନାହିଁ। ତ ହର୍ଷବର୍ଦ୍ଧନଙ୍କର ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲେ ହେଁ ପରବର୍ତ୍ତୀ କାଳରେ ଯେଉଁ ରାଜାମାନେ ଶାସନ କରୁଥିଲେ, ରାଷ୍ଟ୍ରକୂଟ, ଗୁର୍ଜର, ପ୍ରତିହାର, ପାଳ ଆଦି ରାଜବଂଶର ମୁଦ୍ରା ଏପର୍ଯ୍ୟନ୍ତ ଆବିଷ୍କାର ହୋଇନାହିଁ। ସେହିପରି ଓଡ଼ିଶାରେ ଶୈଳୋଦ୍ଭବ, ଭୌମକର ଓ ସୋମବଂଶୀ ରାଜାମାନଙ୍କର ପ୍ରାଚୀନ ମୁଦ୍ରା ଦେଖିବାକୁ ମିଳେ ନାହିଁ। ତ ଏମାନଙ୍କର ମଧ୍ୟ ଓଡ଼ିଶାରେ ପ୍ରାଚୀନ ମୁଦ୍ରାଟି ଦେଖିବାକୁ ମିଳିନାହିଁ। ଗୁପ୍ତ ଯୁଗରେ ବାଣିଜ୍ୟ ବ୍ୟବସାୟର ଅଧୋଗତି ଏହା ଏକ କାରଣ ହୋଇପାରିଥାଏ। ତ ଗୁପ୍ତ ଯୁଗରେ ବାଣିଜ୍ୟ ବ୍ୟବସାୟର ଅଧୋଗତିର କାରଣ ଏହା ମଧ୍ୟ ହୋଇଥାଏ ବୋଲି ଉଲ୍ଲେଖ କରାଯାଇଛି। ପ୍ରାଚୀନ କୀର୍ତ୍ତି ଓ କଳା। ତ ସେହି ସମୟର ପ୍ରାଚୀନ କୀର୍ତ୍ତି କଳା ଗୁଡ଼ିକ କ'ଣ କ'ଣ ଥିଲା ନା କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ଗୋଟିଏ ଦେଶର ସଭ୍ୟତାର ପରିମାପକ ଥିଲା। ଉନ୍ନତ କଳା ଉନ୍ନତ ସଭ୍ୟତାର ସୂଚନା ମିଳିଥାଏ। ଯେଉଁ ଉନ୍ନତ କଳାଟି ଥିଲା, ତ ଉନ୍ନତ କଳାକୁ ଦୃଷ୍ଟିଗୋଚର ରଖି କ'ଣ କରାଯାଇଛି ନା ଉନ୍ନତ ସଭ୍ୟତାର ସୂଚନା ମିଳିଛି। ଗୋଟିଏ ଦେଶର ପ୍ରାଚୀନ କୀର୍ତ୍ତିରୁ ସେ ଦେଶର ସଭ୍ୟତା ସମ୍ବନ୍ଧରେ ଧାରଣା କରାଯାଇପାରେ। ତ ଗୋଟିଏ ଦେଶର ପ୍ରାଚୀନ କୀର୍ତ୍ତି, ଯେଉଁ ଦେଶର ପ୍ରାଚୀନ କୀର୍ତ୍ତିଟି ରହିଛି, ସେ କୀର୍ତ୍ତି ଅନୁଯାୟୀ ଦେଶର ସଭ୍ୟତା ସମ୍ବନ୍ଧରେ ଧାରଣା କରାଯାଇପାରେ। ଭାରତବର୍ଷରେ ସିନ୍ଧୁ ସଭ୍ୟତା ସମୟରୁ ଆରମ୍ଭ କରି ବିଭିନ୍ନ ଯୁଗ ପ୍ରାଚୀନ କୀର୍ତ୍ତିମାନ ରହିଛି। ତ ଭାରତବର୍ଷରେ ସିନ୍ଧୁ ସଭ୍ୟତା ଠାରୁ ଆରମ୍ଭ କରି ବିଭିନ୍ନ ଯୁଗର ପ୍ରାଚୀନ କୀର୍ତ୍ତିମାନ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ଅନୁଧ୍ୟାନ କରି ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳାର କ୍ରମ ବିକାଶ ସମ୍ବନ୍ଧରେ ଜଣାପଡ଼ିଥାଏ। ତ ଏହି ସମସ୍ତକୁ ଅନୁଧ୍ୟାନ କଲେ କ'ଣ କରାଯାଏ ନା ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳାର କ୍ରମ ବିକାଶ ସମ୍ବନ୍ଧରେ ଜଣାପଡ଼େ। ପ୍ରାଚୀନ ଭାରତରେ କଳା ଧର୍ମ ସହିତ ଜଡ଼ିତ ଥିବାରୁ ବିଭିନ୍ନ ଧର୍ମର ଇତିହାସ ଜାଣିବା ପାଇଁ କଳା ଉପଯୋଗିତା ରହିଛି। ତ ପ୍ରାଚୀନ ଭାରତରେ ଯେଉଁ କଳା ଧର୍ମ ସହିତ ଜଡ଼ିତ ଥିବାରୁ ବିଭିନ୍ନ ଧର୍ମ ଇତିହାସ ଜାଣିବା ପାଇଁ କଳାର ବେଶ ଉପଯୋଗିତା ରହିଛି। ଉଦାହରଣ ସ୍ୱରୂପ ବୋଧଗୟା, ସାରନାଥ, ସାଞ୍ଚି, ଅଜନ୍ତା ଆଦିର ବୌଦ୍ଧ କଳାରୁ ବାଦ ଦେଲେ ବୌଦ୍ଧ ଧର୍ମର ଇତିହାସ ପୂର୍ଣ୍ଣାଙ୍ଗ ହେବ ନାହିଁ। ତ ବୌଦ୍ଧ ଧର୍ମର ବିଷୟବସ୍ତୁମାନ କେଉଁଥିରୁ ଜଣାପଡ଼ିଥାଏ ନା ବୋଧଗୟା, ସାରନାଥ, ସାଞ୍ଚି, ଅଜନ୍ତା ଆଦି ବୌଦ୍ଧ କଳାରୁ ବୌଦ୍ଧ ଧର୍ମର ଇତିହାସ ସମ୍ପର୍କରେ ଜଣାଯାଏ। ତ ବୌଦ୍ଧ ଧର୍ମର ଇତିହାସ ପୂର୍ଣ୍ଣାଙ୍ଗ ହେବ ନାହିଁ। ତ ଏଥିରେ କ'ଣ ନା ବୌଦ୍ଧ ଧର୍ମ ଇତିହାସଟି ପୂର୍ଣ୍ଣାଙ୍ଗ ହେଇନାହିଁ। ଭୁବନେଶ୍ୱର, ଖଜୁରାହ, କାଞ୍ଚିପୁରମ୍ ବା ତାଞ୍ଜୋରର ଶୈବ ମନ୍ଦିରରୁ ବିଚାରକୁ ନ ନେଇ ଶୈବ ଧର୍ମ ଇତିହାସ କଳ୍ପନା କରାଯାଇ ନପାରେ। ତ ଏଇ ସମସ୍ତ ବିଷୟ ଶୈବ ମନ୍ଦିର ଗୁଡ଼ିକ ଯା ଶୈବ ଧର୍ମ ବିଷୟରେ ସୂଚନା ମିଳିଥାଏ। ଭାରତର ପ୍ରାଚୀନ କଳା, ଧାର୍ମିକ ପରମ୍ପରା ଓ ମୂର୍ତ୍ତିତତ୍ତ୍ୱ ବିଷୟ ଅନେକ ତଥ୍ୟ ଯୋଗାଇଥାଏ। ତ ଭାରତର ପ୍ରାଚୀନ କଳା କ'ଣ କରିଥାଏ ନା ଧାର୍ମିକ ପରମ୍ପରା ଓ ମୂର୍ତ୍ତିତତ୍ତ୍ୱ ବିଷୟରେ ଅନେକ ତଥ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ। ତେଣୁ ସାଂସ୍କୃତିକ ଇତିହାସ ଲେଖିବା ପାଇଁ କଳା ଓ ସ୍ଥାପତ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ସାଂସ୍କୃତିକ ଯେଉଁ ଇତିହାସଟି ରହିଛି, ତାହା ବିଶେଷ ଭାବରେ ଲେଖିବା ପାଇଁ କେଉଁ କେଉଁ ବିଷୟମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କେଉଁ କେଉଁ ବିଷୟଟି ନା କଳା ଓ ସ୍ଥାପତ୍ୟ, ଏ ଦୁଇଟି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।